ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟସଭାରେ ଖାଲି ପଡ଼ୁଥିବା 10 ରାଜ୍ୟରେ ରାଜ୍ୟସଭା ଆସନ ଖାଲି ପଡ଼ୁଥିବାକୁ ନେଇ ବର୍ତ୍ତମାନ ଗୋଟେ ବିଗୁଲ ବାଜି ସାରିଛି ଏବଂ ଏ ନେଇ ପ୍ରକ୍ରିୟା ନିର୍ବାଚନ କମିଶନ ନିର୍ଦ୍ଦେଶ ଦେବା ପରେ ରାଜ୍ୟସଭା ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏ ଚର୍ଚ୍ଚା ଭିତରେ ଓଡ଼ିଶାର 4ଟି ଆସନ ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜେପିର 2ଟି ଆସନ କନଫର୍ମ ଥିବାବେଳେ ବିଜେଡ଼ିର ଗୋଟିଏ ଆସନ କନଫର୍ମ ରହିଛି। ଚତୁର୍ଥ ଆସନ ପାଇଁ କିଏ ପ୍ରାର୍ଥୀ ଦେବେ, କିଏ ଯିବେ ରାଜ୍ୟସଭା, ତାକୁ ନେଇ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଚତୁର୍ଥ ଆସନ ସହିତ ବିଜେପିରୁ କାହା ନାଁରେ ମୋହର ମରାଯିବ, ବିଜେଡ଼ିରୁ କିଏ ଯିବେ ରାଜ୍ୟସଭାକୁ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜାରି ରହିଛି, ଯାହାକୁ ନେଇ ଆମର ଏଇ ଘମାସାନର ପ୍ରସଙ୍ଗ କିଏ ଯିବେ ରାଜ୍ୟସଭା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ସୋ ନାୟକ, ଆପଣଠାରୁ ଆଲୋଚନା ଆରମ୍ଭ କରୁଛି। ସଂଖ୍ୟା ଦୃଷ୍ଟିରୁ ବିଜେପି 2ଟି ଆସନ ତାର କନଫର୍ମ, ବିଜେଡ଼ିର ମଧ୍ୟ ଗୋଟିଏ କନଫର୍ମ, ଚତୁର୍ଥକୁ ନେଇକି ଦ୍ୱନ୍ଦ୍ୱ। ଚତୁର୍ଥରେ ଆପଣଙ୍କର ପ୍ରାର୍ଥୀ ବୋଧହୁଏ କିଏ ଆସିବେ?
ଦେଖନ୍ତୁ, ଏପ୍ରିଲ ମାସରେ 4ଟି ସିଟ୍ ପାଇଁ ରାଜ୍ୟସଭାର ନିର୍ବାଚନ ହେବ। ତା ପୂର୍ବରୁ ଆମେ ଆଜିଠାରୁ କହିପାରିବା ନାହିଁ ଯେ କିଏ କିଏ ରାଜ୍ୟସଭାକୁ ଯିବେ ଏବଂ ରାଜ୍ୟସଭା କିଏ ଯିବେ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ରାଜ୍ୟସଭା ଯାଇକରି ସେ ଓଡ଼ିଶାର ସ୍ୱାର୍ଥ କେତେ ରକ୍ଷା କରିବେ, ଓଡ଼ିଶାର ହିତ ଦୃଷ୍ଟିରୁ କେତେ କଥାବାର୍ତ୍ତା କରିବେ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ କଂଗ୍ରେସ ମଧ୍ୟ ନିଶ୍ଚିତ ଭାବେ ଏହା ଉପରେ ନଜର ରଖିଛି ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ମଧ୍ୟ କଂଗ୍ରେସ ନେବ ଏବଂ ରାଜ୍ୟସଭା ପରିପ୍ରେକ୍ଷୀରେ ଦଳ ନିଷ୍ପତ୍ତି ଯାହା ନେବ ଦଳର ବିଧାୟକମାନେ ତାକୁ ସମସ୍ତେ ମାନିବେ ଏବଂ ଠିକ୍ ଢଙ୍ଗରେ ଚାଲିବ। ଏବଂ ଏହା ପୂର୍ବରୁ ଯଦି ଆପଣମାନେ ଦେଖିବେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ 2ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଯିବ ଏବଂ ବିଜୁ ଜନତା ଦଳ ମଧ୍ୟ ଗୋଟେ ସିଟ୍ ଯିବାର ନଜିର ରହିଛି। କିନ୍ତୁ ଆମେ ମଧ୍ୟ ଦେଖିଛୁ ଗତ 2ଟି ରାଜ୍ୟସଭା ନିର୍ବାଚନ ସମୟରେ ସଂଖ୍ୟା ଥାଇକି ମଧ୍ୟ ବିଜୁ ଜନତା ଦଳ ନିଜର କ୍ୟାଣ୍ଡିଡେଟ୍ ଦିଏ ନାହିଁ। ସଠିକ୍ ସମୟରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଠି ରାଜ୍ୟସଭାକୁ ଯାଇଛନ୍ତି, ଯେ ଭାରତୀୟ ଜନତା ପାର୍ଟିରେ ଏବେ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ବାରମ୍ବାର ରାଜ୍ୟସଭା ନିର୍ବାଚନ ସମୟରେ ଉଜାଗର ହେଇଛି ଏବଂ ତାଙ୍କ ଭିତରେ ଏ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିଅଛି। ତେଣୁ କିଏ ଯିବ କିଏ ନ ଯିବ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସେଥିପାଇଁ କୁହାଯାଉଛି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ କିଏ ଯିବ। ଏବେ ବିଜୁ ଜନତା ଦଳ ହେଉଛି ମେନ୍ ପ୍ରିନ୍ସିପାଲ ଅପୋଜିସନ୍ ପାର୍ଟି ଏବଂ ତାର ଗତିପଥକୁ ମଧ୍ୟ ରାଜ୍ୟବାସୀ ସଠିକ୍ ଭାବେ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ଏଠି କେଉଁ ଷ୍ଟାଣ୍ଡକୁ ନେଉଛି। ଏବଂ ବିଜୁ ଜନତା ଦଳର ମଧ୍ୟ ଦୁଇ ଦୁଇଟି ବିଧାୟକ ଏବେ ସସ୍ପେଣ୍ଡ ହେଇସାରିଛନ୍ତି, ତେଣୁ ତାହା ମଧ୍ୟ ଗୋଟିଏ ଦୃଷ୍ଟିରୁ ଇଙ୍ଗିତ ମଧ୍ୟ ଦେଇସାରିଲାଣି। ଏବଂ ତୃତୀୟ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ସମୟରେ ନିର୍ବାଚନ ସମୟରେ ଦେଖନ୍ତି, ସିଏ କ'ଣ କରନ୍ତି? ବିଧାୟକମାନଙ୍କୁ କିଣନ୍ତି, ବିଧାୟକମାନଙ୍କୁ ଟଙ୍କା ଦେଇକି କିଣାଯାଏ। ଅନେକ ରାଜ୍ୟରେ ମଧ୍ୟ ନଜିର ରହିଛି, କ୍ରସ୍ ଭୋଟିଂ କରିବା ପାଇଁ ଇଡିର ରେଡ୍ ମଧ୍ୟ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି କେଉଁ ସ୍ତରକୁ ଯାଇକରି ରାଜ୍ୟସଭା ନିର୍ବାଚନକୁ କଣ୍ଡକ୍ଟ କରେ ତାହା ମଧ୍ୟ ଆମେ ଦେଖିଛେ। ତେଣୁ ଗଣତନ୍ତ୍ର ତାଙ୍କ ପାଇଁ ଏବେ ନୋଟତନ୍ତ୍ର ପାଲଟି ଯାଇଛି ଏବଂ ଇଡି ତନ୍ତ୍ର ପାଲଟି ଯାଇଛି। ଏବଂ ବିଶେଷ କରି କହି ରଖିବା ପାଇଁ ଚାହୁଁଛୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେତିକି ବି 3ଟି ଜିତିବାର ସମ୍ଭାବନା ଅଛି, ତାକୁ ମଧ୍ୟ ଭାରତୀୟ ରାଜନୀତିରେ ଯେଉଁମାନେ ମଧ୍ୟ ରୁଚି ରଖୁଥିବେ, ଓଡ଼ିଶା ରାଜନୀତିକୁ ମଧ୍ୟ ଯେଉଁମାନେ ଦେଖୁଥିବେ, କିଏ ବି କହିପାରିବେ ନାହିଁ ଯେ ବିଜୁ ଜନତା ଦଳରୁ କିଏ ଯିବେ।
ମାନେ ଚତୁର୍ଥ ପାଇଁ ଆପଣ କହିବା କଥା ଗୋଟେ ସେଭଳିଆ ଗୋଟେ ଡିଲ୍ଟେ ହବ ଦୁଇ ଦଳ ମଧ୍ୟରେ, ସେମାନଙ୍କ ସହମତିରେ କିଏ ଗୋଟେ ଯିବ,
ନାଇଁ, ତୃତୀୟ ଚତୁର୍ଥକୁ ନେଇ ଡିଲ୍ ହେଇପାରେ। ଏବଂ ସୁଜିତ କୁମାର, ମମତା ମହନ୍ତ ହୁଅନ୍ତୁ, ଅମର ପଟ୍ଟନାୟକ ହୁଅନ୍ତୁ, 3 ଜଣଙ୍କୁ ରାଜ୍ୟସଭାକୁ ପଠେଇଥିଲେ ଭାରତୀୟ ଜନତା ବିଜୁ ଜନତା ଦଳ ପଠେଇଥିଲା ଏବଂ ବିଜୁ ଜନତା ଦଳରେ ସେମାନେ ଆଜି ନାହାନ୍ତି। ବିଜୁ ଜନତା ଦଳରେ ଯୋଉ ପଲିଟିକାଲ ଲୋକମାନଙ୍କର ଯୋଉ ସ୍ପେସ୍ ରହିବା କଥା, ଯୋଉ ଜବଦବା ରହିବା କଥା, ପଲିଟିକାଲ ଲୋକଙ୍କ ରିପ୍ରେଜେଣ୍ଟେସନ ରହିବା କଥା, ରାଜ୍ୟସଭା ସମୟରେ ମଧ୍ୟ ତାହା ଦେଖାଯାଉ ନାହିଁ। ଅନେକ ଜ୍ଞାନୀ ଗୁଣୀ ଲୋକ ଯୋଉ ବିଜୁ ଜନତା ଦଳରେ ନାହାନ୍ତି ଆମେ କହିପାରିବା ନାହିଁ, ଅନେକ ଲୋକ ଅଛନ୍ତି, କିନ୍ତୁ ମମତା ମହନ୍ତ, ସୁଜିତ କୁମାର ଏବଂ ଅନେକ ଲୋକ ମଧ୍ୟ ଆଜି ବି ଲମ୍ବା ଲାଇନରେ ଅଛନ୍ତି, ଯେଉଁମାନେ ରାଜ୍ୟସଭା ଅଛନ୍ତି, ସାଂସଦ ଭାବେ ଅଛନ୍ତି, ସେମାନେ ମଧ୍ୟ ଆଜି ଲାଇନରେ ଅଛନ୍ତି। ତେଣୁ ଓଡ଼ିଶାବାସୀ ଦେଖୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁମାନେ ରାଜ୍ୟସଭାକୁ ଯାଇଥିଲେ ସେମାନେ ତାଙ୍କର ଠିକ୍ ଭାବେ ନିଷ୍ପତ୍ତି ନେଇଛନ୍ତି କି, ଓଡ଼ିଶାର କଥା ସେମାନେ ସଠିକ୍ ଭାବରେ ଏବଂ କେନ୍ଦ୍ର ସରକାରକୁ ଅବଗତ କରାଇଛନ୍ତି କି, କେନ୍ଦ୍ର ସରକାର ବିରୁଦ୍ଧରେ ଦିଲ୍ଲୀରେ ଆନ୍ଦୋଳନ କରିଛନ୍ତି କି, ହାଉସ୍ ହଲ୍ଟ କରିଛନ୍ତି କି। ଯଦି କିଛି କରିନାହାନ୍ତି ତାହେଲେ ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟିର ଲୋକ ନେତାମାନେ ଯିଏ ବି ରାଜ୍ୟସଭାକୁ ଗଲେ ଓଡ଼ିଶାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଆମେ ଦେଖିପାରୁ।
ମିହିର ରାୟ, ଆପଣଙ୍କର କ'ଣ ମତ, କିଏ ଯିବେ?
ଦେଖନ୍ତୁ, ବର୍ତ୍ତମାନ ମାନେ it is too early to predict ଯେ କିଏ ଯିବେ। ଆପଣ କିନ୍ତୁ ଯେଉଁ ଗଣିତଟି କହୁଥିଲେ, ବାସ୍ତବିକ ଯଦି ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ରାଜ୍ୟସଭା ବା ବିଧାନସଭାରେ ଯେଉଁ ଆସନ ସଂଖ୍ୟା ଅଛି, ଆପଣ ଯେଉଁ ଆକଳନ କରୁଛନ୍ତି ଯେ କି ହଁ, ବିଜେଡ଼ିରୁ ଦୁଇ ଜଣ ସ୍ପଷ୍ଟ ଭାବରେ ମେଜରିଟି ପାଇପାରିବେ।
ବିଜେଡି ଜଣେ।
ବିଜେଡ଼ିରୁ ଜଣେ ଏବଂ ବିଜେପିରୁ ଦୁଇ ଜଣ ପାଇପାରିବେ ଏବଂ ଚତୁର୍ଥ ଆସନ ନେଇକି ଛକା ପଞ୍ଜା ଅବସ୍ଥା ରହିଛି। ସେଇ ଯେଉଁ ଆପଣ ଯେଉଁ ଗଣିତଟି କହୁଛନ୍ତି, ସେଟା ବାସ୍ତବିକ ଗଣିତ ହିସାବରେ ଠିକ୍ ଅଛି। କିନ୍ତୁ କଥା ହେଉଛି ଯେ ଦେଖନ୍ତୁ, ଗୋଟେ ଯେଉଁ ଆଗରୁ ବି ଯଦି ଆପଣ ରାଜ୍ୟସଭା ଇତିହାସ ଦେଖିବେ, ଆପଣ ଦେଖିବେ ଯେ କି ଯେତେବେଳେ ରଘୁ ମହାପାତ୍ରଙ୍କୁ, ରଘୁନାଥ ମହାପାତ୍ର ଶିଳ୍ପୀଙ୍କୁ ଦିଆଯାଇଥିଲା, ଆପଣ ଏ ବି ସ୍ୱାମୀଙ୍କୁ ଯେତେବେଳେ ସୋସିଆଲ ଆକ୍ଟିଭିଷ୍ଟ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଥିଲା, ଗୋଟେ ଆଭିମୁଖ୍ୟ କ'ଣ ଥିଲା ଯେ କି ଗୋଟେ ଭିନ୍ନ ପୃଷ୍ଠଭୂମିରୁ ଏବଂ ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ଏବଂ ବିଶେଷ କରିକିରି ତାଙ୍କ କ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିଥିବା ବ୍ୟକ୍ତିଙ୍କୁ କ୍ୟାଣ୍ଡିଡେଟ୍ ମଧ୍ୟ ବିଜୁ ଜନତା ଦଳ କରିଥିଲା। ସେଟା କେଉଁ ପରିପ୍ରେକ୍ଷୀରେ କରିଥିଲା ନା, ବିଶେଷ କରିକି ଏଇ ଯେଉଁ ଗଣିତ ଯେତେବେଳେ ନିଜକୁ ଟୋଟାଲ ସୁଟ୍ କରୁନଥିଲା ବା ସେଥିପାଇଁ ଟିକେ ଛକା ପଞ୍ଜା ଲାଗିବାର ଅବସ୍ଥା ଥିଲା, ସେଇ ଅବସ୍ଥାରେ ସେଟା କରାଯାଇଥିଲା। ଯେଉଁଟା ନଳିନୀ ବାବୁ କହିଲେ ଯେ କି ଯେଉଁ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ରହିଆସିଛି ଏବଂ ଗୋଟେ ପଟେ ସେ କହୁଛନ୍ତି ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ରହିଛି, ଆଉ ଅପରପକ୍ଷରେ କହୁଛନ୍ତି ଯେ କି ଉଦାହରଣ ଦେଲେ ମମତା ମହନ୍ତ, ସୁଜିତ କୁମାର ଏବଂ ଅମର ପଟ୍ଟନାୟକ ଇତ୍ୟାଦି, ଯେ ବିଜେଡ଼ିରୁ ବିଜେପିକୁ ବି ଲୋକ ପୋଚିଂ ହେଉଛି, ସେମାନେ ତାକୁ ନେଇଯାଉଛନ୍ତି।
ନା, ବର୍ତ୍ତମାନ ଯୋଉ ଚାରିଟା ସିଟ୍
ମୋର କହିବା କଥା, ଦିଟା କଥାରୁ ଗୋଟେ କଥା ସତ
ଏକଦା ଏଇ ଚାରି ଜଣ ଯାକ ବିଜେଡିର ଥିଲେ, ଯୋଉ ଚାରିଟା ସିଟ୍ ଖାଲି ହବ।
ନାଇଁ, ହଁ, ଚାରି ଜଣ ଯାକ ଥିଲେ। ତେଣୁକରି ବିଜେଡି ଯୋଉ ଚାରି ଜଣ ଯାକ ଯୋଉ ଖାଲି ହଉଛି, ସେଇଟା ବିଜେଡିର ଆସନ ଥିଲା। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ନୂଆ ନିର୍ବାଚନ ହବ, ନୂଆ ଇକ୍ୱେସନରେ ବର୍ତ୍ତମାନ ନିର୍ଣ୍ଣୟ ନିଆଯିବ। ତେଣୁ କରିକି ଏଇ ଯୋଉ ଭୋଟଟି ହବ, ଏଥିରେ ଯୋଉ ସ୍ଥିତି ଆପଣ କହିଲେ ସେଇ ସ୍ଥିତି ହିସାବରେ ହବ। କିନ୍ତୁ ମୁଁ ନଳିନୀ ବାବୁଙ୍କୁ କହିବାକୁ ଚାହୁଁଛି, ନଳିନୀ ବାବୁଙ୍କ ଯୋଉ ମତ ଥିଲା ସେଥିରେ ଆଇଦର ଅଫ୍ the case ତାଙ୍କର ସତ ହବ। କାହିଁକିନା ଯଦି ଆପଣ କହୁଛନ୍ତି ଯଦି ବିଜେଡି ବିଜେପି ଅଣ୍ଡରଷ୍ଟାଣ୍ଡିଂ ଅଛି ବା ଯଦି ରହିଛି, ତାହେଲେ ଆପଣ ଏମିତି ପୋଚିଂ କାହିଁକି ହବ? ହଁ, ତେଣୁ ସେ କଥାଟା ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ କଥା ଯେଉଁଟା କୁହାଯାଉଛି, ଅଶ୍ୱିନୀ ବୈଷ୍ଣବକୁ କେଉଁଠି କେହି ଲୁଚେଇ ଚରେଇକି ଭୋଟ ଦିଆଯାଇନି। ଅଶ୍ୱିନୀ ବୈଷ୍ଣବକୁ ଗୋଟେ ନୀତିଗତ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଥିଲା ଏବଂ ସେଥିରେ ମାନେ ସ୍ୱୟଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ଆଲୋଚନା ହେଇକି ଯେଉଁ ରେଳ ମନ୍ତ୍ରଣାଳୟକୁ ନେଇକି ଯେଉଁ ନିଷ୍ପତ୍ତି ଥିଲା ଏବଂ ଓଡ଼ିଶା ଗୋଟେ ରେଳ ବିଭାଗରେ ଯେହେତୁ ବହୁ ବର୍ଷ ହେଲାଣି ଯେ କି ଗୋଟେ ଇଗ୍ନୋର୍ଡ ସେକ୍ଟର, ସେଇଟାର ଉନ୍ନତି ପାଇଁ ଗୋଟେ ରାଜ୍ୟର ହିତ ଦୃଷ୍ଟିରୁ ଗୋଟେ ଆପଣଙ୍କର ବିଜୁ ଜନତା ଦଳ ନିଷ୍ପତ୍ତି ନେଇଥିଲା। ତେଣୁକରି ଦେଖନ୍ତୁ, କାଲିର ନିଷ୍ପତ୍ତି କ'ଣ ଥିଲା, ଆଜିର ନିଷ୍ପତ୍ତି କ'ଣ ହେବ, ସେଠୁ ଦଳର ଆମର ଯେଉଁ ନେତା ଅଛନ୍ତି,
ସେ କାହିଁକି ଗୋଟେ ସନ୍ଦେହ ସୃଷ୍ଟି ମାନେ କରୁଛନ୍ତି ଯେ ମୁଁ ଯେଉଁ ପ୍ରଶ୍ନ ଥିଲା ଯେ ଗୋଟିଏ ଫୋର୍ଥ ଆସନ ପାଇଁ କିଏ ହବ, ସେ ଫୋର୍ଥ ଆସନର ଡିଲ୍ ନାହିଁ। ସେ ନଳିନ ସାର୍ ଏକଥା ମଧ୍ୟ କହିଲେ ଯେ ଦୁଇଟି ଆସନକୁ ନେଇକି ମଧ୍ୟ ବିଜେଡି ବିଜେପି ମଧ୍ୟରେ ଗୋଟେ ବୁଝାମଣା ହବ। ଦୁଇଟା ତ ବିଜେପିର କନଫର୍ମ।
ଦେଖନ୍ତୁ, ନଳିନୀ ବାବୁ କ'ଣ ଯଦି କେମିତି ଯଦି ଆଷ୍ଟ୍ରୋଲୋଜି କି ହରସ୍କୋପ ଫରସ୍କୋପ ଷ୍ଟଡି କରି ଜାଣିଛନ୍ତି, ମୁଁ ସେଟା ଜାଣିନି। କିନ୍ତୁ ମୋର କହିବା କଥା ହେଉଛି, ଆମେ ଗଣିତକୁ ଦେଖିବା ଏବଂ ରାଜନୀତିକୁ ଯେତିକି ବୁଝିବା, ସେଥିରେ ଯାହା ଦେଖାଯାଉଛି, ଯୋଉଟା ଆପଣ ପ୍ରେଜେଣ୍ଟ କଲେ, ଯୋଉ ତଥ୍ୟ ଆପଣଙ୍କ ଉପକ୍ରମରେ ପ୍ରେଜେଣ୍ଟ କଲେ, ମୁଁ ଭାବୁଛି ସେଇଟା ଅଛି। କିନ୍ତୁ it will be too early to predict ଯେ କି କିଏ ଯିବ ଆଉ କ'ଣ ଇକ୍ୱେସନ ରହିବ।
ସାର୍, ଦଳରେ ୟାକୁ ନେଇ ଚର୍ଚ୍ଚା ହେଉଛି ନା ନାହିଁ ଯେ କାହାକୁ ପଠେଇବ ଦଳ, କାହା ନାଁ?
ଦେଖନ୍ତୁ, ଦଳରେ ବିଜୁ ଜନତା ଦଳରେ ଆମର ସଭାପତି ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ଆପଣ ଜାଣିଛନ୍ତି ଯେ କି ମୁଖ୍ୟତଃ ନିଷ୍ପତ୍ତିଟା ତାଙ୍କ ଉପରେ ନିର୍ଭର କରୁଛି ଏବଂ ସିଏ ଏଇ ଯେଉଁ ନିଷ୍ପତ୍ତିଟିକୁ ସିଏ ନିଶ୍ଚିତ ଭାବରେ ସିଏ ତାଙ୍କର ଅନୁଭୂତି, ଅସୀମ ଅନୁଭୂତି ରହିଛି ଏବଂ ସିଏ ନିଶ୍ଚିତ ଭାବରେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେବେ ବୋଲି ଆମର ଦଳର ସମସ୍ତ କର୍ମକର୍ତ୍ତାଙ୍କର ସମସ୍ତଙ୍କ ତାଙ୍କ ଉପରେ ଭରସା ରହିଛି।
ଓକେ, ଆମ ସହିତ ଶ୍ରୀଯୁକ୍ତ ପ୍ରକାଶ ରଥ ଯୋଗ ଦେଇ ସାରିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍ ପୁରା ସୁଦୂର ପୁରୀରେ ବସିଛନ୍ତି ଆମ ସହିତ। ସାର୍, ଆପଣଙ୍କର ଯାହା ଚର୍ଚ୍ଚା ଯେ ଦୁଇଟି ତ ଭାରତୀୟ ଜନତା ପାର୍ଟିର ଆସନ ପକ୍କା, ଗୋଟିଏ ବିଜେଡି ସଂଖ୍ୟା ଦୃଷ୍ଟିରୁ ବିଜେଡିକୁ ଯିବ, ଆଉ ଗୋଟିଏକୁ ନେଇକି ବେଶୀ ଚର୍ଚ୍ଚା ଫୋର୍ଥ ଆସନରେ କିଏ ଯିବେ। ସାର୍, ଆପଣ କେବଳ ସେ ଦୁଇଟି ସହିତ ରହିବେ ନା ଚାରିଟା ଯାକ ଆପଣଙ୍କ ପାଖକୁ ନେବେ ବୋଲି ଚେଷ୍ଟା କରିବେ?
ଦେଖନ୍ତୁ, ବର୍ତ୍ତମାନ
ସେଇ
ପରିପ୍ରେକ୍ଷୀରେ ଭାରତବର୍ଷରେ ମଧ୍ୟ ମୋଦିଙ୍କ ନେତୃତ୍ୱକୁ ସମସ୍ତ ଦେଶବାସୀ ଚାହିଁ ରହିଛନ୍ତି। ଓଡ଼ିଶାରେ ଯୋଉ ରାଜ୍ୟସଭା ଆପଣଙ୍କର 4ଟି ସିଟ୍ ଖାଲି ରହିବ, ସେଥିରୁ ଭାରତୀୟ ଜନତା ପାର୍ଟି 2ଟି ସିଟ୍ ତ ନିଶ୍ଚୟ ଭାବରେ ନବ ଏବଂ ତୃତୀୟ ସିଟ୍ ଯୋଉ କଥା ଆପଣ କହୁଛନ୍ତି, ସେ ତୃତୀୟ ସିଟ୍ଟି ମଧ୍ୟ ଲୋକେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଦବା ପାଇଁ, କାରଣ ମୋଦିଙ୍କ ହାତକୁ ନେତୃତ୍ୱକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ। କାରଣ ଭାରତୀୟ ଜନତା ପାର୍ଟି ହିଁ କେବଳ ଭାରତ ବର୍ଷରେ ସ୍ଥିର ଶାସନ ଦେଇପାରିବ ଏବଂ ବିଜୁ ଜନତା ଦଳ
ଭାରତ ବର୍ଷରେ ସ୍ଥିର ଶାସନ ଦେଇପାରିବ ଏବଂ ବିଜୁ ଜନତା ଦଳ
ଆଞ୍ଚଳିକ ଦଳ ଗୋଟେ ସିଟ୍ ପଠେଇବେ। କିନ୍ତୁ ଆପଣ ଦେଖନ୍ତୁ, ନିଶ୍ଚୟ ଭାବରେ ତୃତୀୟ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ନବ ଏବଂ ଯୋଉମାନେ ଦେଶ ପାଇଁ ରାଷ୍ଟ୍ର ପାଇଁ ସମର୍ପିତ ସେଇଭଳି କାର୍ଯ୍ୟକର୍ତ୍ତାଙ୍କୁ, ସେଇଭଳି ଦେଶଭକ୍ତଙ୍କୁ ନିଶ୍ଚୟ ଭାବରେ ରାଜ୍ୟସଭା ପ୍ରାର୍ଥୀ କରି ପଠାଯିବ, ଯାହା ଫଳରେ କି ମୋଦିଙ୍କ ନେତୃତ୍ୱ ସମଗ୍ର ଦେଶରେ ଆଦୃତ ଯୋଉ ହେଇଛି ତାହା ଆହୁରି ମଜବୁତ ହେବ ଏବଂ ବିଶ୍ୱରେ ମଧ୍ୟ ଯୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖାହେଇଛି, ସେଥିପାଇଁ ମଧ୍ୟ ମୋଦିଙ୍କର ନିଶ୍ଚୟ ଭାବରେ ଦରକାର ରହିଛି। ବିଶ୍ୱରେ ବିଶ୍ୱ ନେତୃତ୍ୱ ଚାହୁଁଛନ୍ତି ମୋଦିଙ୍କ ଭଳି ନେତୃତ୍ୱ, ତେଣୁ ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି ମୋଦିଙ୍କ ନେତୃତ୍ୱ। ତେଣୁ ନିଶ୍ଚୟ ଭାବରେ ଆମେ 3ଟି ସିଟ୍ ଭାରତୀୟ ଜନତା ପାର୍ଟି 2ଟି ସିଟ୍ ତ ନିଶ୍ଚୟ ଭାବରେ ନେବୁ ଏବଂ ତୃତୀୟ ସିଟ୍ ମଧ୍ୟ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ସମର୍ଥିତ ରାଜ୍ୟସଭା ପ୍ରାର୍ଥୀ ନିଶ୍ଚୟ ଭାବରେ
ସେଥିପାଇଁ ସାର୍ ବିଜେପିରେ ଏ ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି, 2+1 ଯାହାହେଲେ ଆସିବ ଆପଣଙ୍କ ପାଖକୁ।
ନାଇଁ ଦେଖନ୍ତୁ, ବିଜେଡି କଣ ଜିତି ପାରିବ? ବିଜେଡି ତାର ଗୋଟେ ସିଟ୍ ଦଉଛି, ଦଉ, କିଛି ଅସୁବିଧା ନାହିଁ। କାରଣ ବିଜେଡି ଦଳ ତାର ନିଜର ସଂଖ୍ୟାଗରିଷ୍ଠତା ଅଛି, ସେ ନିଶ୍ଚୟ ଭାବରେ ଗୋଟେ ସିଟ୍ ଦବ ଏବଂ କଂଗ୍ରେସ ତ କିଛି ନାହିଁ ନା ଦେଶରେ ନା ରାଜ୍ୟରେ। ତେଣୁ ଏଠି ନିଶ୍ଚୟ ଭାବରେ ଆମେ 3ଟି ସିଟ୍ ଅକ୍ତିଆର କରିବୁ। ଅକ୍ତିଆର କଥା ନାହିଁ, ଦେଶ ସେବା ପାଇଁ କି ରାଷ୍ଟ୍ର ସେବା ପାଇଁ କି ସୈନିକ ଦରକାର, ସେନାପତି ଦରକାର। କାରଣ ବିଜୁ ଜନତା ଦଳ ସମୟରେ ଆପଣ ଜାଣିଥିଲେ ଯୋଉଭଳି ଭାବରେ ରାଜ୍ୟସଭା ମେମ୍ବର ସବୁ ପଠାଯାଉଥିଲା, ସେ ପ୍ରମିଳା ମା, ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନି, କିନ୍ତୁ ପ୍ରମିଳା ମାଇସୁ
ସେ ପ୍ରମିଳା ମା, ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନି, କିନ୍ତୁ ପ୍ରମିଳା ମାଉସୀଙ୍କଠୁ ଆରମ୍ଭ କରିକିରି ଯେଉଁଭଳି ଭାବରେ କିଛି ଅନାମଧ୍ୟେୟ ଲୋକଙ୍କୁ ପଠାଉଥିଲା, ଯେଉଁମାନେ ରାଜ୍ୟସଭାରେ ଚୁପ୍ ହେଇକି ବସୁଥିଲେ, କିଛି ବିଷୟ ଉଠାଉନଥିଲେ, କୌଣସି ଆଲୋଚନା କରୁନଥିଲେ, ସେଭଳି ତ ହେବନି। ଅନ୍ତତଃ ପକ୍ଷେ ଦେଶର ନେତୃତ୍ୱକୁ ସାହାଯ୍ୟ ଦେବା ପାଇଁ, ଦେଶର ନେତୃତ୍ୱକୁ ଆହୁରି ମଜବୁତ କରିବା ପାଇଁ ରାଷ୍ଟ୍ରଭକ୍ତମାନେ ଯେମିତି ହେଲେ ରାଜ୍ୟସଭାକୁ ଯିବେ ଏବଂ ନିଶ୍ଚୟ ଭାବରେ ଆମର ଜୟଯୁକ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ତ ପ୍ରକାଶ ରଥ କହୁଥିଲେ ଯେ ଦୁଇଟି ତ ତାଙ୍କର ପକ୍କା, ତା ସହିତ ଆଉ ଗୋଟେ ତୃତୀୟଟି ମଧ୍ୟ ସେ ନେବେ। ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, 2+1 ଯୋଉ ଯାହାକୁ ନେଇକି ଚର୍ଚ୍ଚା ଯେ କିଏ ଯିବେ ଫୋର୍ଥରେ, ସେଟା ବି ବିଜେପିକୁ ଯିବ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଭାରତୀୟ ଜନତା ପାର୍ଟି ତ ଚାହିଁବ ନେବା ପାଇଁ ସେ ସିଟ୍ଟାକୁ, ଏଥିରେ କୌଣସି ଦୁଇମତ ନାହିଁ। ଯିଏ ନେବା ପାଇଁ ଚାହିଁବ ତାଙ୍କ ପାଖରେ ସବୁ ପ୍ରକାର ତନ୍ତ୍ର ଅଛି। ଯେତେବେଳେ ରାଜ୍ୟସଭା ନିର୍ବାଚନ ଚାଲିଛି, କେଉଁଠି ଇଡି ରେଡ୍ ହେଇପାରିବ, କେଉଁଠି ପଇସା ପତ୍ର କାରବାର ହେଇପାରିବ, ବିଧାୟକ ସାଂସଦମାନଙ୍କୁ ତ କିଣିବାର ତାଙ୍କର ବହୁତ ଆଗରୁ ତାଙ୍କର ନଜିର ରହିଛି। ଏବଂ ବିଶେଷ କରି ଯେଉଁ କଥା ପ୍ରକାଶ ଭାଇ ମଧ୍ୟ କହୁଥିଲେ ଯେ ଲୋକ ଚାହୁଁଛନ୍ତି ରାଜ୍ୟସଭା ତୃତୀୟ ସିଟ୍ଟା ମଧ୍ୟ ତାଙ୍କ ପାଖକୁ ଯିବ। ଲୋକମାନେ ତ ଏଠି ଭୋଟ ଦେଉନାହାନ୍ତି, ଏଠି ତ ବିଧାୟକମାନେ ଭୋଟ ଦେବେ। ଯେଉଁ ଦଳର ସଂଖ୍ୟା ଯେତେ ସେଇ ଆଧାରରେ ଭୋଟ ହୁଏ, ତେଣୁ ସେଇ ଆଧାରରେ ସେମାନେ ନିର୍ବାଚିତ ହେବେ। କିନ୍ତୁ ଏଠି ଲୋକ ଚାହୁଁନାହାନ୍ତି। ଏଠି ଭାରତୀୟ ଜନତା ପାର୍ଟି ତାର ସବୁ ପ୍ରକାର ତନ୍ତ୍ର ଲଗେଇକି ଚାହିଁବ ସେ ସିଟ୍ଟାକୁ ନେବା ପାଇଁ, ଓ ସେ ନେବ କି ନାହିଁ ତା ସମୟ କହିବ। ଏବଂ ଯେତେବେଳେ ଆପଣମାନେ ଦେଖିଲେ ଯେତେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଗତ ସମୟରେ ଦୁଇ ଦୁଇଟି ଥର ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି, ଯେଉଁ କଥା ମଧ୍ୟ ମିହିର ଭାଇ କହୁଥିଲେ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳମନ୍ତ୍ରୀ କରିବା ପାଇଁ ବୋଧେ ନବୀନ ବାବୁ ଆଉ ପ୍ରଧାନମନ୍ତ୍ରୀ କଥା ହେଇକିରି ପଠେଇଥିଲେ। ପ୍ରଥମ ଥର କେମିତି ଗଲେ, ଦ୍ୱିତୀୟ ଥର ପୁଣି କଥା ହେଲେ। ତେଣୁ ରେଳ ବିଭାଗରେ କେତେ କ'ଣ କାର୍ଯ୍ୟକ୍ରମ ହେଇଛି, କେତେ ପ୍ରକଳ୍ପ ଆଜି ବି ହେଇପାରୁନାହିଁ, ଆଜି ମଧ୍ୟ ଚିଠି ଲେଖିବା ପାଇଁ ପଡୁଛି ବିରୋଧୀ ଦଳମାନଙ୍କୁ, ସେ କଥାର ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ବିଶେଷ କରି ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଉଛି, ସେତେବେଳେ ପ୍ରତିନିଧିତ୍ୱ କିଏ କରିବ ତାକୁ ନେଇ ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରେ। ରାଜ୍ୟସଭା ଗୋଟେ ଅପର ହାଉସ୍, ସେ ଜାଗାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କଲା ଭଳି, ଓଡ଼ିଶାର ସ୍ୱରକୁ ଶାଣିତ କଲା ଭଳି ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରକୁ ଆଖି ଦେଖେଇକିରି କାମ ଆଣିପାରୁଥିବା ଦରକାର, ପ୍ରଶ୍ନ କରିପାରୁଥିବା ଦରକାର, ସ୍ୱାର୍ଥ ରହୁଥିବା ଦରକାର ଏବଂ ହିତ ସାଧନ ହେଉଥିବା ଦରକାର। ଏସବୁ କାର୍ଯ୍ୟ ଯଦି ନ ହୋଇପାରିବ, ତେଣୁ ଯିଏ ବି ଯାଇକି ସେଠି ବସିଲେ ଯେ ଭାରତବର୍ଷର ଓଡ଼ିଶାର କି ବିଶେଷ କିଛି ପରିବର୍ତ୍ତନ ହେଇଯିବ, ତାର ମଧ୍ୟ ଅବକାଶ ଦେଖାଯାଉ
ଯୋଉମାନେ ଯାଇଛନ୍ତି ସେମାନେ କଣ କରିନାହାନ୍ତି କାମ?
ନାଇଁ, କରିପାରି ନାହାନ୍ତି। ଯେତିକି ସଂଖ୍ୟାର ହେବା କଥା ତାହା ମଧ୍ୟ ହେଇନାହିଁ। ବିଶେଷ କରି ଯେତେବେଳେ ଆପଣମାନେ ଦେଖିବେ ଯେଉଁମାନେ ରାଜ୍ୟସଭାକୁ ଯାଇଛନ୍ତି ବା ଲୋକସଭାକୁ ମଧ୍ୟ ଯାଇଛନ୍ତି, ଏବେ ତ ଲୋକସଭାରେ ବିରୋଧୀ ଦଳରେ କେବଳ କଂଗ୍ରେସର ଗୋଟିଏ ସାଂସଦ ଅଛନ୍ତି ଓଡ଼ିଶାରୁ, ଆଉ ସବୁ ତ ବିଜୁ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ତେଣୁ ସେମାନେ ସେହିପରି ଭାବରେ ସେହିପରି ଢଙ୍ଗରେ କାର୍ଯ୍ୟକ୍ରମ କରିପାରିନାହାନ୍ତି। ଏବଂ ଯେତେବେଳେ ବିଜୁ ଜନତା ଦଳର ମଧ୍ୟ ଯେଉଁ ସାଂସଦମାନେ ଯାଇଛନ୍ତି, ସେ କେନ୍ଦ୍ର ସରକାରକୁ ସେହିପରି ଭାବରେ କଟଘରାକୁ ଟାଣିପାରି ନାହାନ୍ତି। ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଯାହା ଆମେ ମଧ୍ୟ ବାରମ୍ବାର କହୁଛୁ, ସେ ମଧ୍ୟ ରହିଛି। ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥାକୁ ନେଇ ଆପଣମାନେ ସମର୍ଥନ ଦିଅନ୍ତି, ସେତେବେଳେ ଦିଲ୍ଲୀ ସର୍ଭିସ ବିଲ୍ରେ ଆପଣମାନଙ୍କର ସମର୍ଥନ ଯେତେବେଳେ ଦିଆଯାଏ, ଦିଲ୍ଲୀ ସର୍ଭିସ ବିଲ୍ରେ ଓଡ଼ିଶାର ତ କୌଣସି ସ୍ୱାର୍ଥ ନାହିଁ, ଓଡ଼ିଶାର ସ୍ୱାର୍ଥ ନା ସରିଯିବ ନା ଆସିଯିବ। ତେଣୁ ସେ ସମୟରେ ଆପଣମାନଙ୍କର ସମର୍ଥନ କୋଉଠି ନା କୋଉଠି ଦେଖାଯାଉଥିଲା ଯେ ଆପଣ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଏବଂ ବିଶେଷ କରି ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ତାରିଫ କରି କହିଛନ୍ତି ଯେ ଭାରତୀୟ ବିଜୁ ଜନତା ଦଳର ସାଂସଦମାନଙ୍କ ଠାରୁ କିଛି ଶିଖିବା ଦରକାର, ତେଣୁ କୋଉଠି ନା କୋଉଠି ତାଙ୍କ ଭିତରେ କିଛି ନା କିଛି ତ ଅଛି। ଏବଂ ଯେତେବେଳେ ଚତୁର୍ଥ ଆସନର କଥା ପଡ଼ୁଛି, ଚତୁର୍ଥ ଆସନକୁ କିଏ ଯିବ, ସେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯଦି ମିଶିକିରି ନିର୍ବାଚନ ଲଢ଼ିବେ, ତାହେଲେ ଚତୁର୍ଥ ଆସନଟି ତାଙ୍କ ପାଖକୁ ଯିବାର ଅସମ୍ଭବ ଆଉ କିଛି ପ୍ରକାର ରହିବ ନାହିଁ। ତେଣୁ ଯଦି ଗୋଟିଏ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ତାର ଷ୍ଟାଣ୍ଡ କ୍ଲିୟର କରିଦେବ ଏବଂ ଭାରତୀୟ ଜନତା ପାର୍ଟି ସହିତ ତାର କିଛି ଲେନଦେନ ନାହିଁ ଚତୁର୍ଥ ସ୍ଥାନରେ, ସେତେବେଳେ ନିଶ୍ଚିତ ଭାବେ ଗୋଟେ ରୋମାଞ୍ଚକର ସ୍ଥିତି ଆସିବ। ଭାରତୀୟ ଜନତା ପାର୍ଟି ପୁଚିଙ୍ଗ ଆଡ଼କୁ ଯିବ। ଓ ଆମେ ଦେଖିଛୁ ଯେ କୌଣସି ସ୍ତରକୁ ଯାଇକିରି କେଉଁ ପ୍ରକାର ପରିସ୍ଥିତି ଦେଇକିରି ସେମାନେ ନିର୍ବାଚନ ଲଢ଼ନ୍ତି। ଅହମ୍ମଦ ପଟେଲଙ୍କ ନିର୍ବାଚନ ଆମେ ମଧ୍ୟ ଦେଖିଛୁ, ଅନେକ ରାଜ୍ୟର ରାଜ୍ୟସଭା ଉପନିର୍ବାଚନ ହେଇଛି, ଉପନିର୍ବାଚନ ସମୟରେ ମଧ୍ୟ ଆମମାନଙ୍କର ନଜିର ରହିଛି। ଓ ବିଶେଷ କରି ଯେତେବେଳେ ନୂଆ ଚାରିଟି ସିଟ୍ ଖାଲି ହେଉଛି, ଏ ସମସ୍ତ ଯାକ ସିଟ୍ ଥିଲା ବିଜୁ ଜନତା ଦଳ ପାଖରେ। କ୍ଷତି ନିଶ୍ଚିତ ଭାବେ ବିଜୁ ଜନତା ଦଳର ହେବ, ତାଙ୍କର ପ୍ରତିନିଧିତ୍ୱ କମିବ ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ତାଙ୍କର ମଧ୍ୟ ହେଉ। କିନ୍ତୁ କଂଗ୍ରେସ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ସିଚୁଏସନରେ ଅଛି। ଆମର ମଧ୍ୟ 14ଟି ବିଧାୟକ ଅଛନ୍ତି ଏବଂ କମ୍ୟୁନିଷ୍ଟର ମଧ୍ୟ ଗୋଟେ ଅଛି, 15ଟି ବିଧାୟକ ମଧ୍ୟ ଆମ ପାଖରେ ମଧ୍ୟ ଅଛନ୍ତି। ତେଣୁ ଆମେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ସିଚୁଏସନରେ ଅଛୁ। ଏବଂ ଯେଉଁ କଥା ପ୍ରକାଶ ଭାଇ କହୁଛନ୍ତି, ଦେଶରେ କିଛି ନାହିଁ, ରାଜ୍ୟରେ କିଛି ନାହିଁ, ଅନେକ ରାଜ୍ୟରେ ଆମର ସରକାର ଅଛି, ଅନେକ ରାଜ୍ୟରେ ଆମର ମେଣ୍ଟ ସରକାର ଅଛି, ଅନେକ ରାଜ୍ୟରେ ଆମେ ଅପୋଜିସନରେ ମଧ୍ୟ ଅଛୁ। ଆମେ ମଧ୍ୟ ସରକାରକୁ ଆସିବା ପାଇଁ ଚିନ୍ତା କରୁଛୁ। ଆପଣ ମଧ୍ୟ ଦୁଇଟି ସିଟ୍ରୁ ଆଜି ସରକାରରେ ଅଛନ୍ତି ଯାଇକିରି। ତେଣୁ କେତେବେଳେ କାହାକୁ ଏତେ ସ୍ତଳ ସ୍ତରକୁ ନିଅନ୍ତୁନି ଯେ ଯେତେବେଳେ ଆମେମାନେ ସରକାରକୁ ଆସିବୁ, ସେତେବେଳେ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରଶ୍ନ
ମିହିର ରାୟ, ଏବେ ମାନେ ମିଷ୍ଟର ପ୍ରକାଶ ରଥ କନଫର୍ମ କଲେ ଏখানে ବର୍ତ୍ତମାନ ଯେ ଦୁଇଟି ନୁହେଁ ଖାଲି, ଆଉ ଗୋଟେ ମଧ୍ୟ ଆମେ ନବୁ। ଏ ନେଇକି ଆପଣ ପ୍ରାର୍ଥୀ ଦେବେ ନା ନାହିଁ, ଲଢ଼େଇକୁ ଆସିବେ ନା ନାହିଁ?
ନାଇଁ, ଦେଖନ୍ତୁ, ପ୍ରକାଶ ବାବୁ ଯେଉଁଟା କହିଲେ ଯେ ଆମେ ଦୁଇଟା ତ କନଫର୍ମ ତୃତୀୟ ଆସନ ପାଇଁ, କିନ୍ତୁ ଏଇଥିରେ ଯେଉଁ ତୃତୀୟ ଆସନଟି ପାଇଁ ତାଙ୍କ ପାଖରେ ସଂଖ୍ୟା ନାହିଁ, ଆଟଲିଷ୍ଟ ସେ ଏଗ୍ରି କରିବେ। ଏବଂ ତୃତୀୟ ଆସନଟିକୁ ହାତେଇବା ପାଇଁ ଯଦି ଯେଉଁ ପ୍ରକାରର ଘୋଡ଼ା ବେପାରକୁ ସେ ବର୍ତ୍ତମାନ ଠାରୁ ସ୍ୱୀକାର କରୁଛନ୍ତି ଯେ ହଁ, ବିଜେପି ଘୋଡ଼ା ବେପାର କରିବା ପାଇଁ ସମର୍ଥ ଅଛି, ତେଣୁକରି ଏଇ ଯେଉଁ ଆଉ ଯେଉଁ ନାରେଟିଭ୍ କହିଲେ ଯେ କି ଲୋକେ ଚାହୁଁଛନ୍ତି ଏଠି ବିଜେପିରୁ ଅଧିକା ଲୋକ ଯାଆନ୍ତୁ, ଲୋକେ ଚାହୁଁଛନ୍ତି, ଏଇଟା କେଉଁଟା କେମିତି, ଏଇଟା ମୋତେ ସନ୍ଦେହ ହେଉଛି। ଆଉ ତୃତୀୟ କଥାଟି ହେଲା ଯେ କହୁଛନ୍ତି ଯେ ସେ ବିଜେପି ଏଭଳିଆ ଲୋକକୁ ପଠେଇବ ଯିଏ ଯାଇକି ରାଜ୍ୟସଭାରେ ପୁରା କମ୍ପନ କରିବେ, ଆଉ ବିଜେଡି ଯାହାକୁ ପଠଉଥିଲା ସେମାନେ କମ୍ପନ କରିପାରୁନଥିଲେ। ତ ବର୍ତ୍ତମାନ କଥା ହେଉଛି ରାଜ୍ୟବାସୀ ଏମିତିଆ ଯେଉଁ ବାହାପିଆ ବିଜେପିର ବାହାପିଆ କଥା ସବୁ ମିଛ ପ୍ରଲୋଭନ ଦେଖେଇକି ରାଜ୍ୟରେ 20 ଜଣ ଏମ୍ପିଙ୍କୁ ନିର୍ବାଚିତ କରିଛନ୍ତି ରାଜ୍ୟବାସୀ। କିନ୍ତୁ ରାଜ୍ୟବାସୀ ଆଜି ରିଗ୍ରେଟ୍ କରୁଛନ୍ତି ଯେ କାହାକୁ ଗୋଟେ ସେ 20 ଜଣରୁ କାହାକୁ ଗୋଟେ ଆପଣ ପାର୍ଲାମେଣ୍ଟରେ ମୁହଁ ଖୋଲିଥିବା ଦେଖିଛନ୍ତି କି ଦେଢ଼ ବର୍ଷ ଭିତରେ? ତ ଯଦି ଏ 20 ଜଣ ଫେଲ୍ ହେଇଗଲେ, ତାହେଲେ ଇଏ ଯେଉଁ ରାଜ୍ୟସଭା ଯିବେ, ଆପଣଙ୍କ ପାଖରେ ସଂଖ୍ୟା ଅଛି, ଆପଣଙ୍କ ଲୋକ ଯିବେ, ଏଥିରେ କିଛି ସନ୍ଦେହ ନାହିଁ, ତାକୁ କେହି ଚ୍ୟାଲେଞ୍ଜ କରିବାର ନାହିଁ। କିନ୍ତୁ କେଉଁ ହିସାବରେ ଆପଣ ସେମାନେ ଯାଇକି କହିବେ ବୋଲି ସେ କନଫିଡେନ୍ସ ଜେନେରେଟ୍ କରୁଛନ୍ତି ନା କହିବା ପାଇଁ ଏଇଟା ଗୋଟେ କହୁଛନ୍ତି?
ପ୍ରକାଶ
ନା, ଟିକେ ଆଉ ଗୋଟେ ପଏଣ୍ଟ, ନା, ଗୋଟିଏ ପଏଣ୍ଟ ମୁଁ କହିଦେଉଛି ଖାଲି। ନଳିନୀ ବାବୁ ଯେଉଁ କଥାଟି କହିଲେ, ନଳିନୀ ବାବୁ କହିଲେ ଯେ କି ଯେ ପ୍ରଧାନମନ୍ତ୍ରୀ ଆଉ ଯେଉଁ ବିଜେପି ବିଜେଡି ଲିଙ୍କ କଥା କହୁଛନ୍ତି ସବୁବେଳେ, କଂଗ୍ରେସର ସେଇଟା ଗୋଟେ ଷ୍ଟ୍ରାଟେଜି ଆମେ ଦେଖି ଆସୁଛୁ। ଆପଣ କହିଲେ ପ୍ରଧାନମନ୍ତ୍ରୀ ବିଜେଡି ଏମ୍ପିଙ୍କ ବିଷୟରେ କହିଲେ ବିଜେଡି ଏମ୍ପିଙ୍କ ଠାରୁ କିଛି ଶିଖିବାର ଅଛି। କ'ଣ କହିଲେ? ତାଙ୍କ ପାଖରେ ଯେଉଁ ଶୃଙ୍ଖଳା ଅଛି ଏବଂ ସେ ଶୃଙ୍ଖଳା କଥା ଶିଖିବା କଥା ସେ କହିଥିଲେ। ଦେଖନ୍ତୁ, ଯଦି ଆପଣ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଯଦି ଆପଣଙ୍କ ଏମ୍ପି କି ପ୍ରଶଂସା କରୁଛନ୍ତି, ସେଇଟା କ'ଣ ଗୋଟେ ଅପରାଧର ପାତ୍ର କି? ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସିଏ ବି ଜନସଂଘର ନେତା ଅଟଳ ବିହାରୀ ବାଜପେୟୀଙ୍କୁ ଫ୍ୟୁଚର ପ୍ରଧାନମନ୍ତ୍ରୀ ବୋଲି ମଧ୍ୟ କହିଥିଲେ। ସେ ବି ତାଙ୍କୁ ପ୍ରଶଂସା କରିଥିଲେ, ତାଙ୍କୁ ୟଙ୍ଗ ଟର୍କ ବୋଲି କହୁଥିଲେ। ତା ମାନେ କ'ଣ, ଯଦି ପ୍ରଧାନମନ୍ତ୍ରୀ ଯଦି ଜନସଂଘର ନେତାକୁ ପ୍ରଶଂସା କଲେ ତାଙ୍କ ସାଙ୍ଗରେ ଗୋଟେ ଆଲାଏନ୍ସ ହେଇଗଲା କି? ଏଇଟା ଗୋଟେ କ୍ୱାଲିଟି। ଜଣଙ୍କ ପାଖରେ ଯଦି ପ୍ରତିଭା ଅଛି, ପ୍ରତିଭାକୁ ବା ଶୃଙ୍ଖଳାକୁ ଆପଣ ଆପ୍ରିସିଏଟ୍ କରିବାର ଆବଶ୍ୟକତା ଅଛି। କାହିଁକି ନା ଅନ୍ୟମାନେ ସେଠୁ ଅନୁକରଣ କରିବେ। ଏଇଟା ଗୋଟେ ଆଦର୍ଶଗତ ଜିନିଷ। ଆପଣ ସବୁବେଳେ ସବୁ କଥାରେ ରାଜନୀତି ଦେଖିଲେ ସେଇଟା ଗ୍ରହଣୀୟ
ହବ। ପ୍ରକାଶ ରଥ ସାର୍, ଆପଣଙ୍କ ପାଖରେ ସଂଖ୍ୟା ଅଛି, ଦୁଇଟା ଆସନ ତ ଆପଣଙ୍କ ପାଖକୁ ଯିବ, ତୃତୀୟଟା କେମିତି ନେବେ ସାର୍?
ଦେଖନ୍ତୁ, ସଂଘୀୟ ଗଣତନ୍ତ୍ରରେ ଆମେ ବିଶ୍ୱାସ କରୁ ରାଜ୍ୟ ଏବଂ କେନ୍ଦ୍ରର ସମ୍ପର୍କ।
ଏବଂ ଆଞ୍ଚଳିକବାଦରେ ଯେଉଁମାନେ ବିଶ୍ୱାସ କରନ୍ତି, ଆମେ ତାକୁ ବିଶ୍ୱାସ କରୁନାହୁଁ। ଆଞ୍ଚଳିକବାଦରେ ଆମେ ଯେଉଁମାନେ ବିଶ୍ୱାସ କରୁନାହୁଁ, ଯେଉଁମାନେ ଆଞ୍ଚଳିକବାଦରେ ବିଶ୍ୱାସ କରନ୍ତି। କଥାଟି ହେଉଛି, ମୁଁ କହିଲି ଯୋଉ କଥା ବାରମ୍ବାର କହୁଛନ୍ତି ଯେ ଲୋକେ ଚାହୁଁଛନ୍ତି କି, ଲୋକେ ଯୋଉ ଜନପ୍ରତିନିଧିମାନଙ୍କୁ ପଠେଇଛନ୍ତି, ସେଇ ଜନପ୍ରତିନିଧିମାନେ ହିଁ ଭୋଟ ଦେବେ। ଏବଂ ବିବେକାନୁମୋଦିତ ଭୋଟ ଆପଣ ଜାଣିଛନ୍ତି, କଂଗ୍ରେସର ଜନୈକ ବିଧାୟକ ରାଷ୍ଟ୍ରପତି ନିର୍ବାଚନରେ ଦେଇଥିଲେ। ଏବଂ ଆମେ ଯେହେତୁ ଲୋକଙ୍କ ପ୍ରେସର ରହିଛି, ଲୋକଙ୍କର ଚାପ ରହିଛି ଯେ ମୋଦିଜୀଙ୍କ ହାତକୁ ଟାଣ କରିବା ପାଇଁ ପଡ଼ିବ ଏବଂ ମୋଦିଜୀଙ୍କ ପାଖକୁ ଅଧିକ ସଂଖ୍ୟକ ସେନାପତି ସୈନିକ ପଠାଇବାକୁ ପଡ଼ିବ। ତେଣୁ ଦ୍ୱିତୀୟ ସିଟ୍, ଦୁଇଟା ସିଟ୍ ନେଲା ପରେ ଆମେ ତୃତୀୟ ସିଟ୍କୁ ମଧ୍ୟ ଆପଣଙ୍କର ସେଇ ବିଜେଡି କଂଗ୍ରେସ ବିଧାୟକ ମାନେ ଦେବେ। ଆପଣ କଣ ଭାବୁଛନ୍ତି କି? ଆମର ଯେତିକି ବିଧାୟକ ଅଛନ୍ତି ସେମାନେ ଦେବେ, ପ୍ଲସ୍ କଂଗ୍ରେସ ଏବଂ ବିଜେଡିର ବିଧାୟକ ମାନେ ମଧ୍ୟ ତାଙ୍କର ବିବେକାନୁମୋଦିତ ଭୋଟ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଥିରେ କଂଗ୍ରେସ ବିଜେଡି ବିଚଳିତ ହେବାର ଆବଶ୍ୟକତା ନାହିଁ। ବିଜେଡିର ଗୋଟିଏ ସିଟ୍
ମାନେ ସାର୍, ଆପଣ କହିବା କଥା ଏମିତି ଜଣେ ପ୍ରାର୍ଥୀଙ୍କୁ ଆପଣ ସାମ୍ନାକୁ ଆଣିବେ ଯେ କଂଗ୍ରେସ ଏବଂ ବିଜେଡିର ବିଧାୟକ ମାନେ ନିଜ ବିବେକକୁ ପ୍ରଶ୍ନ କରିବେ ଏବଂ ଭୋଟଟି ଦେବେ।
ନାଇଁ, ବିବେକାନନ୍ଦ ମଧ୍ୟ ଭୋଟ ହବ ଏବଂ ଲୋକଙ୍କର ଚାପ ରହିବ। ଲୋକଙ୍କର ଚାପ ରହିଛି, ସମଗ୍ର ଓଡ଼ିଶାର ଲୋକମାନଙ୍କର ଚାପ ରହିଛି। ସେମାନେ ତାଙ୍କ ଜନପ୍ରତିନିଧି ଯେଉଁମାନେ କଂଗ୍ରେସ ବିଜେଡିରେ ଅଛନ୍ତି, ସେମାନଙ୍କୁ ପ୍ରେସର କରିବେ ଯେ ଯୋଉ ବିଜେପିର ତୃତୀୟ ପ୍ରତିନିଧି ଛିଡ଼ା ହେଉଛନ୍ତି ତାକୁ ଭୋଟ ଦିଅନ୍ତୁ ବୋଲି। ତେଣୁ ଭୋଟ ଦେବେ। ମୁଁ ସେଇଥିପାଇଁ କହିଲି ଯେ ଲୋକେ ଚାହୁଁଛନ୍ତି, ସେ ଯଦି ବୁଝି ନ ପାରିବେ ମିହିର ଭାଇ, ମୁଁ ଆଉ କଣ କରିବି? ତେଣୁ ଆମେ ତୃତୀୟ ସିଟ୍ ନେବାକୁ ଚାହୁଁଛୁ। ଏଠି ସେମିତି କିଛି ସରକାର ଭାଙ୍ଗିଯିବ କି ସରକାର ଆହୁରି ଅଧିକା କଣ ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ କଥା, ବିଶ୍ୱର ଯୋଉ ସ୍ଥିତି, ଦେଶର ଯୋଉ ସ୍ଥିତି, ବର୍ତ୍ତମାନ ଯୋଉଭଳି ଭାବରେ ମୌଳବାଦୀ ମାନେ ମୁଣ୍ଡ ଟେକିଛନ୍ତି, ଯୋଉଭଳି ଭାବରେ ବିଶୃଙ୍ଖଳା ଏବଂ ଅଶାନ୍ତି ସମଗ୍ର ବିଶ୍ୱରେ ସୃଷ୍ଟି ହେଇଛି, ସେଥିପାଇଁ କି ମୋଦିଙ୍କ ନେତୃତ୍ୱ ଆବଶ୍ୟକତା କରୁଛି ବିଶ୍ୱ। ତେଣୁ ମୋଦିଙ୍କ ହାତକୁ ଟାଣ କରିବାକୁ ପଡ଼ିବ ଏବଂ ସେଥିରେ ଓଡ଼ିଶାବାସୀ ସାମିଲ ଅଛନ୍ତି। ଓଡ଼ିଶାବାସୀ ବିଜେପିକି ଭୋଟ ମଧ୍ୟ ଦେଇଥିଲେ, ସରକାର ହେଇଛି। ତେଣୁ ଲୋକମାନେ ତାଙ୍କ ବିଧାୟକମାନଙ୍କୁ ପ୍ରେସର କରିବେ, କଂଗ୍ରେସ ଏବଂ ବିଜେଡି ବିଧାୟକମାନଙ୍କୁ, ସେମାନେ ଭୋଟ ଦେବେ ଏବଂ ତାଙ୍କର ବିବେକାନନ୍ଦ ଭୋଟ ମଧ୍ୟ ମିଳିବ, ଯୋଉ ତୃତୀୟ ପ୍ରାର୍ଥୀ ହେବ ଏବଂ ଭାରତୀୟ ଜନତା ପାର୍ଟିର ତିନିଟି ଯାକ କ୍ୟାଣ୍ଡିଡେଟ୍ ଜିତିବେ।
ଓକେ, ସେ ତ ସମୟ କହିବ ଯେ କାହାର କେତେ ଜଣ ରାଜ୍ୟସଭାକୁ ଯାଉଛନ୍ତି। ଦୁଇ ଜଣ ବିଜେପିରୁ, ଜଣେ ବିଜେଡିରୁ କନଫର୍ମ ସଂଖ୍ୟା ଦୃଷ୍ଟିରୁ। ଶେଷରେ ଜଲ୍ଦି କହିଦିଅନ୍ତୁ, ୱାଇଣ୍ଡ ଅପ୍ କରିବି।
ଦେଖନ୍ତୁ, ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଏ ଯୋଉ କଥାରେ ଅଛି ଖରାବେଳିଆ ସ୍ୱପ୍ନ ଦେଖିବା, ଏହା ମତେ ଲାଗୁଛି ଯେ ଅତ୍ୟଧିକ ବିଶ୍ୱାସ ରହିଯାଉଛି ଯେ କାହିଁକି ନା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଭାରତୀୟ ଜନତା ପାର୍ଟିର ଦେବେ ଏବଂ ଅନ୍ୟ ଦଳର ବିଧାୟକମାନେ ଯେ ଭାରତୀୟ ଜନତା ପାର୍ଟିକୁ ଦେବେ, ଏହା କେବଳ ଖରାବେଳିଆ ସ୍ୱପ୍ନ ବୋଲି ମୁଁ ଯାହା ଅନୁଭବ କରୁଛି।
ନାଇଁ, ଆପଣ କାହିଁ ଭାବୁଛନ୍ତି ଖରାବେଳ ସ୍ୱପ୍ନ ବୋଲି? ଓକେ, ଅପେକ୍ଷା ରହିଲା ଯେ କିଏ କେମିତି କାହାକୁ ଭୋଟ ଦଉଛନ୍ତି, କୋଉ ଦଳରୁ କେତେ ଜଣ ରାଜ୍ୟସଭାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରକାଶ ରଥ, ଶ୍ରୀ ମିହିର ରାୟ ଏବଂ ଶ୍ରୀ ନଳିନୀକାନ୍ତ ନାୟକ, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।